କନ୍ଧମାଳରେ ଲଜ୍ଜା। ଗତକାଲି ଦିନ ଦ୍ୱିପହରରେ କୋଟଗଡ଼ ଅଞ୍ଚଳରେ ଅପହୃତ ହୋଇଥିବା ନାବାଳିକା ଶିଶୁ କନ୍ୟାର ମୃତଦେହ ନାଲିଆ ଚାଞ୍ଚଡ଼ା ନାଳ ନିକଟରୁ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାପରେ ତାତିଛନ୍ତି ଲୋକେ। କୋଟଗଡ଼ରେ ଲୋକେ ବାଲିଗୁଡ଼ା ମୁନିଗୁଡ଼ା ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସନ୍ତୋଷ ଦାସ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ପରିସ୍ଥିତି କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ କନ୍ଧମାଳ ଜିଲ୍ଲାର କୋଟଗଡ଼ରେ ଯେଉଁଭଳି ଭାବରେ ଗତକାଲି ଲଜ୍ଜାକର ଘଟଣା ଘଟିଛି, ଏହା କନ୍ଧମାଳର ଲଜ୍ଜା ବୋଲି କୁହାଯିବନି, ସାରା ଓଡ଼ିଶାର ଲଜ୍ଜା ବୋଲି କୁହାଯିବ। ଯାହା ଗୋଟେ 9 ବର୍ଷର ଶିଶୁକୁ ପ୍ରଥମେ ଅପହରଣ ଏବଂ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି ଏବଂ ନଦୀ ପଠାରେ ପକାଯାଇଛି। ଏଭଳି ଯେଉଁଭଳି ଭାବରେ ସେଇ ଦେଖାଯାଇଛି ମୃତଦେହକୁ ନଦୀ ପଠାରେ ଲୋକ ଦେଖିଛନ୍ତି ଯେ ବିଭତ୍ସ ଭାବରେ ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି ଏବଂ ଦୁଷ୍କର୍ମ କରାଯାଇଛି ଏବଂ ତାର ଦେହ ତମାମ ଯେଭଳି ଭାବରେ ରକ୍ତ ଜୁଡବୁଡ ଅବସ୍ଥାରେ ଛୋଟ ଝିଅଟି ପଡ଼ିଥିଲା, ଲୋକଙ୍କ ମଧ୍ୟରେ ହୃଦୟ ବିଦାରକ ହୋଇଛି ଏବଂ ଏକ ଲଜ୍ଜାଜନକ ଘଟଣା। ଏବଂ ଲୋକମାନେ ଗତକାଲିଠାରୁ ଏଭଳି ଘଟଣା ଘଟିବା ପରେ ବାଲିଗୁଡ଼ା ମୁନିଗୁଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନଙ୍କର ଦାବି ହେଲା କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଯଦି ସରକାରଙ୍କର ଯେଭଳି ଭାବରେ ନ୍ୟାୟିକ ପ୍ରକ୍ରିୟା ଅଛି, ତାଙ୍କୁ ନ୍ୟାୟ ମିଳିବା କଷ୍ଟକର ହେବ, ସେଥିପାଇଁ ସେମାନଙ୍କୁ ହସ୍ତାନ୍ତରିତ କରାଯାଉ ଏବଂ ସେମାନଙ୍କୁ ଏଇ ଲୋକଙ୍କ ସମ୍ମୁଖରେ ତାକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ଯଦି ନାହିଁ, ଯେ ରାଜ୍ୟ ସରକାର ଘୋଷଣା କରନ୍ତୁ ତାଙ୍କୁ ଯେ ଖୁବ ଶୀଘ୍ର ଏକ ସ୍ୱତନ୍ତ୍ର କୋର୍ଟ ବସାଯାଇ ତାକୁ ଖୁବ ଶୀଘ୍ର ଦଣ୍ଡ ଦିଆଯାଉ। ଏବଂ ଏହାକୁ ନେଇକରି ଲୋକେ ଅଡ଼ି ବସିଛନ୍ତି। ଏବଂ ଆଜି ସକାଳେ ମଧ୍ୟ ଦେଖାଯାଇଛି ସାଇଣ୍ଟିଫିକ ଟିମ୍ ଅଛନ୍ତି, ଗତକାଲି ଠାରୁ ବାଲିଗୁଡ଼ା ଏସଡିପିଓ ଠାରେ ବସିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ରାସ୍ତାକୁ ହଟାଇବା ପାଇଁ ସମସ୍ତ ଯୋଜନା କରୁଛନ୍ତି। କିନ୍ତୁ ଲୋକ ଅଡ଼ି ବସିଛନ୍ତି ଯେ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଉ ଏବଂ ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ ନ୍ୟାୟିକ ପ୍ରକ୍ରିୟା ଅନୁସାରେ ଚାଲିବ ବୋଲି ପ୍ରଶାସନ କହୁଛି, କିନ୍ତୁ ଲୋକ ମାନିବାକୁ ନାରାଜ।
ତେବେ ସନ୍ତୋଷ, ଯାହା ଆପଣ କହୁଛନ୍ତି ଏସଡିପିଓ ମଧ୍ୟ ଆଲୋଚନା କରିବାକୁ ଆସିଥିଲେ, ରାସ୍ତା ଅବରୋଧ ଏବେ ମଧ୍ୟ ଜାରି ରହିଛି, ତ ଏସଡିପିଓ କଣ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଗ୍ରାମବାସୀଙ୍କର ପ୍ରତିକ୍ରିୟା କଣ ରହୁଛି?
ବାଲିଗୁଡ଼ା ଏସଡିପିଓ ଆସି ଯେ ଗ୍ରାମବାସୀ, ଆନ୍ଦୋଳନକାରୀ ଏବଂ ମୃତକଙ୍କ ଛୋଟ ମୃତକଙ୍କର ପରିବାରକୁ ନେଇ ଆଲୋଚନା କରିଥିଲେ ଏବଂ ଏନେଇ ଥାନାରେ ଏକ ସ୍ୱତନ୍ତ୍ର ଏତଲା ଦିଅନ୍ତୁ ବୋଲି କହିଥିଲେ। ଏବଂ ପରିବାର ଲୋକ କହୁଛନ୍ତି ଏତଲା ନାହିଁ, ଆମେ ଏକ ନିଖୋଜ ନେଇକରି ଏକ ଏତଲା ସେ ପୂର୍ବରୁ ଦେଇଥିଲେ, କିନ୍ତୁ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଇଥିଲା। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଆଲୋଚନା ସେମାନେ କରୁଛନ୍ତି ଏବଂ ପ୍ରଶାସନ ଯୋଉ କହୁଛି, ଏସଡିପିଓ ଯୋଉ କହୁଛନ୍ତି ଯେ ନ୍ୟାୟିକ ପ୍ରକ୍ରିୟା ଅନୁସାରେ ସେୟା ଚାଲିବ, କିନ୍ତୁ ଲୋକ ଏହା ମାନିବାକୁ ନାରାଜ, ଯାହାଫଳରେ ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହବ ରାସ୍ତାରୋକ ଜାରି ରହିଛି।
ତେବେ ସନ୍ତୋଷ, ଅନ୍ୟପକ୍ଷରେ ପୋଲିସ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିଛି କି?
ହଁ, ଯୋଉ କୁହାଯାଉଛି ଯେ ଆଜି ସକାଳୁ ସକାଳୁ ଏକ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଆସି ପହଞ୍ଚିବ। ଏହା ପରେ ସେମାନେ ଛାନଭିନ କରୁଛନ୍ତି ଯେ ଘଟଣାସ୍ଥଳରେ କୌଣସି କଣ କଣ ରହିଛି ସବୁ ଯାଞ୍ଚ କରୁଛନ୍ତି ଏବଂ ଏସବୁ ଯାଞ୍ଚକୁ ଲୋକ ମାନିବାକୁ ନାରାଜ, କହୁଛନ୍ତି ଏକ ସ୍ୱତନ୍ତ୍ର କୋର୍ଟ ବସାଯାଉ ଏବଂ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଘୋଷଣା କରନ୍ତୁ।
ତେବେ ଯୋଉ କୁହାଯାଉଛି ଯେ ପ୍ରଥମେ ଅପହରଣ କରାଯାଇଥିଲା, ତାପରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଛି, ପରିବାର ଲୋକ ଏନେଇ ପୂର୍ବରୁ ଥାନାରେ କୌଣସି ପ୍ରକାର ଅଭିଯୋଗ କରିଥିଲେ କି?
ଦେଖନ୍ତୁ, କାଲି ଶନିବାର ଥିଲା, ଶନିବାର ସକାଳୁଆ ସ୍କୁଲ ଥିଲା, ସେଇ ଝିଅଟି ସ୍କୁଲକୁ ଯାଇ ଫେରିଥିଲା ଦିନ 12ଟା ବେଳେ ଏବଂ ଘରେ ଥିଲା। ଘରେ ଥିବା ବେଳେ ଘଣ୍ଟେ 2ଟା ବେଳେ ସେ ଶୌଚ ହେବା ପାଇଁ ବାହାରକୁ ଯାଇଥିଲା, ଯାହା ସୂଚନା ମିଳୁଛି। ଯାହାର ଏଇ ସୁଯୋଗରେ ଏଇ ଯୁବକର ତାର କାମ ଲାଳସା ସେଇ ଝିଅଟି ଉପରେ ଛାଡିଛି ଏବଂ ଯାହାଫଳରେ ଯେଉଁଭଳି ବିଭତ୍ସ ଭାବରେ ଦୁଷ୍କର୍ମ କରିଛି, ଯେଉଁଭଳି ଭାବରେ ତା ଶରୀରରେ ରକ୍ତ ଜୁଡବୁଡ ହୋଇ ଶରୀର ଦେଖାଯାଉଛି ଏବଂ ଯେଭଳି ଭାବରେ ହତ୍ୟା କରି ନଦୀ ପଠାରେ ଫିଙ୍ଗିଛି, ଏହାକୁ ନେଇ ଯିଏ ବି ଦେଖିଲେ ମଧ୍ୟ ତାର ଲୋମ ଟାଙ୍କୁରି ଉଠୁଛି। ଏବଂ ଯୋଉ କୋଟଗଡ଼ରେ ଗତକାଲି ସାଧାରଣ ଲୋକ ମଧ୍ୟ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ହେଲା ଯେ କଡ଼ରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଖୁବ ଶୀଘ୍ର ଏକ ସ୍ୱତନ୍ତ୍ର କୋର୍ଟ, ଯୋଉ କୁହାଯାଉଛି ସ୍ୱତନ୍ତ୍ର କୋର୍ଟ ବସାଯାଉ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଏ ନେଇକରି ମାମଲା ରୁଜୁ କରାଯାଉ ଏବଂ ଏ ନେଇକରି ତାଙ୍କୁ ଖୁବ ଶୀଘ୍ର କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ କନ୍ଧମାଳରେ ଲଜ୍ଜା। ଗତକାଲି ଦିନ ଦ୍ୱିପହରରେ କୋଟଗଡ଼ ଅଞ୍ଚଳରେ ଅପହୃତ ହୋଇଥିବା ନାବାଳିକା ଶିଶୁକନ୍ୟାର ମୃତଦେହ ନାଲିଆ ଚାଞ୍ଚଡ଼ା ନାଳ ନିକଟରୁ ଉଦ୍ଧାର ହେବା ପରେ ପରିସ୍ଥିତି ଉତ୍ତେଜନାତ୍ମକ ହୋଇଛି। ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିବା ସତ୍ତ୍ୱେ ଲୋକମାନେ ରାସ୍ତା ଅବରୋଧ ଜାରି ରଖିଛନ୍ତି।